ସକ୍ରିୟ ହେଲା ଘୂର୍ଣ୍ଣିବଳୟ। ଅର୍ଥାତ୍ ଯେଉଁ ଆଶା ରହିଛି, ମୌସୁମୀ ଯାହା ତାର ପ୍ରଭାବ ବିଶେଷ ଭାବରେ ପକାଇ ପାରିନଥିଲା ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଦେଖାଯାଏ, ସ୍ୱାଭାବିକ ସ୍ଥିତିକୁ ଏହି ମୌସୁମୀ ଫେରିବ, ଏଭଳି ସୂଚନା ରହିଛି। ତେଣୁ ଯେମିତି ଆମେ ପୁରା ଓଡ଼ିଶା ଆଉ ଅନେକ ଅଞ୍ଚଳ ତାତିରେ କଲବଲ ହେଉଛି, ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା, ସ୍ୱାଭାବିକ ମୌସୁମୀ ଯଦି ରହୁଛି ବା ମୌସୁମୀ ଯଦି ସ୍ୱାଭାବିକ ସ୍ଥିତିକୁ ଫେରୁଛି, ତାହେଲେ ଇଏ ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ସୂଚନା। ଆଜିଠୁ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଏଭଳି ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। 6 ତାରିଖରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନା ରହିଛି ତଥା ଆଉ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଉଛି। ଆଉ ଖାସ କରି ଯେଉଁ ମୌସୁମୀ କଥା କୁହାଯାଉଛି, ମୌସୁମୀ ଜନିତ ଯେଉଁ ନିମ୍ନ ଚାପ ରେଖା ଆଜି ରାଜସ୍ଥାନର ଗଙ୍ଗାନଗରରୁ ବାହାରି ଦିଲ୍ଲୀ, ଆଲିଗଡ଼, ହମିରପୁର, ପ୍ରୟାଗରାଜ, ଡାଲଟନଗଞ୍ଜ ମଧ୍ୟ ଦେଇ ଓଡ଼ିଶାର ବାଲେଶ୍ୱରରୁ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ନିମ୍ନ ଚାପ ରେଖା ଯେଉଁ ଯେଉଁ ଅଞ୍ଚଳ ଉପରେ ରହିଛି, ସେଠି ବର୍ଷାର ମାତ୍ରା ବଢ଼ିପାରେ। ଆଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳର 1.5 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅର୍ଥାତ୍ ଯେଉଁ ଘୂର୍ଣ୍ଣିବଳୟକୁ ମୌସୁମୀ ଅପେକ୍ଷା କରି ରହିଥିଲା, ଆମେ ମଧ୍ୟ ଅପେକ୍ଷା କରି ରହିଥିଲେ, କାରଣ ମୌସୁମୀକୁ ଅଧିକ ସକ୍ରିୟ କରିବା ପାଇଁ ଯେଉଁ ଘୂର୍ଣ୍ଣିବଳୟ ଆସିବା ଅପେକ୍ଷା କରାଯାଇଥିଲା, ସେଇ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ତା ଅର୍ଥ କ'ଣ କୁହାଯାଇପାରେ? ତାତିରୁ କିଭଳି ଭାବରେ ଆମକୁ ନିସ୍ତାର ମିଳିବ ଆଉ ମିଳିବ ନା ନାହିଁ ଯେଉଁଭଳି, କାରଣ ଆମେ ବିଶେଷ କରି ଯେଉଁ ଆକଳନ ଗୁଡ଼ିକ ଦେଖିଛେ, ବହୁ ସମୟରେ ଆକଳନ ଏପଟ ସେପଟ ହୋଇଥାଏ, କାରଣ ଏବେ ବି ଯେଉଁଭଳି ଚର୍ଚ୍ଚା ହେଉଛି, ଏଲିନୋର ପ୍ରଭାବ ଆରମ୍ଭ ହେଲାଣି। ତେଣୁ ସେଇ କ୍ଷେତ୍ରରେ ଏଇ ଯେଉଁ ବର୍ଷାର ଆକଳନ କଥା କୁହାଯାଉଛି, ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବା କଥା କୁହାଯାଉଛି, କେତେ ଦୂର ପ୍ରଯୁଜ୍ୟ ହେବ, କେତେ ଦୂର ଆମେ ବର୍ଷା ଠିକ୍ ମାତ୍ରାରେ ପାଇପାରିବା, ଇଏ ବର୍ତ୍ତମାନ ଗୋଟେ ତର୍କର ବିଷୟବସ୍ତୁ ହୋଇଛି, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯାହା ଆମେ ଆଶା କରୁଛେ ଯେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବ, କାରଣ ବର୍ତ୍ତମାନ ସମୟର ଆବଶ୍ୟକତା ମଧ୍ୟ ରହିଛି। ଶ୍ରାବଣ ଆରମ୍ଭ ହୋଇସାରିଲାଣି, କିନ୍ତୁ ବର୍ଷାର ମାତ୍ରା ଯେଉଁଭଳି ରହିବା କଥା ବିଲକୁଲ ତାଠାରୁ ବିଯୁକ୍ତାତ୍ମକ ଭାବରେ ଆମେ ସ୍ଥିତି ଦେଖୁଛେ। ତେଣୁ ଏଇ ସ୍ୱାଭାବିକ ସ୍ଥିତିକୁ ନିଶ୍ଚୟ ସମସ୍ତେ ଯଦିଓ ଚାତକ ଭାବରେ ଚାହିଁ ରହିଛନ୍ତି, କିନ୍ତୁ ତାତିର ପ୍ରଭାବ କମୁନାହିଁ। ଆଶା କରିପାରିବା ସେଥିରେ ବଡ଼ ପରିବର୍ତ୍ତନ ହେବ, ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି ତାହା ସେଥିରେ ପରିବର୍ତ୍ତନ କରିବାରେ ସହାୟକ ହୋଇପାରିବ।
ଆଜ୍ଞା, ନମସ୍କାର। ନିଶ୍ଚିତ ଭାବେ ଆପଣ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ କଣ୍ଡିସନ ତ ସୁଇଟେବୁଲ ଅଛି ମନସୁନ, ଆମର ଯୋଉ ମୌସୁମୀ ସକ୍ରିୟ ହେବାରେ, କାରଣ ତାକୁ ଯୋଉ ଯୋଉ ପାରାମିଟର ଗୁଡାକ ସକ୍ରିୟ ପାଇଁ ଆବଶ୍ୟକ, ବର୍ତ୍ତମାନ ପରିସ୍ଥିତିରେ ସେମାନେ ଠିକ ଭାବେ ଅଛନ୍ତି। ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର ଯେପରି ଆଲୋଚନା କରୁଥିଲେ, ଆପଣଙ୍କର ଯୋଉ ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ଆପଣଙ୍କର ୱେଷ୍ଟ ସେଣ୍ଟ୍ରାଲ ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଅଛି ଏବଂ ତା ସହିତ ମୌସୁମୀ ନିମ୍ନଚାପ ରେଖା ମଧ୍ୟ ତାର ଯୋଉ ନର୍ମାଲ ପୋଜିସନ ଯୋଉଟା ଥାଏ, ଆପଣଙ୍କର ଗଙ୍ଗାନଗରଠୁ ଆରମ୍ଭ କରିକି କୋଲକାତା ପର୍ଯ୍ୟନ୍ତ ଲମ୍ବି ଥାଏ ନର୍ମାଲି, ସେଇ ପୋଜିସନରେ ହିଁ ଅଛି ଏବଂ ବାଲେଶ୍ୱର ମଧ୍ୟ ଦେଇକି ମଧ୍ୟ, ଓଡିଶାର ଯୋଉ ବାଲେଶ୍ୱର ଅଛି ସେଇ ଅଞ୍ଚଳ ମଧ୍ୟ ଦେଇକି ମଧ୍ୟ ମନସୁନ ନିମ୍ନଚାପ ରେଖାଟି ଯାଉଛି ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ବର୍ତ୍ତମାନ ପରିସ୍ଥିତିରେ।
ତାର ପ୍ରଭାବରେ ବର୍ଷା କେଉଁ ଅଞ୍ଚଳରେ ହୋଇପାରେ?
ନିଶ୍ଚିତ ଭାବେ ଆଗାମୀ 5 ଦିନ ଯଦି ଆମେ ଦେଖିବା, ମୁଖ୍ୟତଃ ଆଜି କାଲି ତ ଆପଣଙ୍କର mainly thunderstorm activity, slightly light to moderate activity ରହିପାରେ, କିନ୍ତୁ ଆପଣଙ୍କର ମେନଲି କିଛି କିଛି ଜାଗାରେ, କିନ୍ତୁ ସାଉଥ ଓଡିଶାରେ ଆଜିଠୁ ହେଭି ରେନଫଲ ଆକ୍ଟିଭିଟି ହେଇପାରେ। ମୁଖ୍ୟତଃ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା, ଗଜପତି, ଏଇ ସବୁ ଅଞ୍ଚଳରେ, ଗଞ୍ଜାମ, ଗଜପତି, ଏଇ ସବୁ ଅଞ୍ଚଳ ଯୋଉ ଦକ୍ଷିଣ ଓଡିଶା ରହିଛି, ଆଜିକାଲି ମୁଖ୍ୟତଃ ସେଇଠି ହେଭି ରେନଫଲ ଆଇସୋଲେଟେଡ ଗୋଟେ ଦୁଇଟି ଜାଗାରେ ହେଇପାରେ। ଏବଂ ମୁଖ୍ୟତଃ 6 ତାରିଖରୁ ବର୍ଷାର ପରିମାଣ ଏବଂ ବିସ୍ତୃତିରେ ବୃଦ୍ଧି ସମ୍ଭାବନା ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଏବଂ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଆସ୍ତେ ଆସ୍ତେ ବୃଦ୍ଧି ପାଇବ 7-8 ତାରିଖ ବେଳକୁ ଏବଂ ଆଗାମୀ ସପ୍ତାହ ପ୍ରାୟ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହୁଛି ଏବଂ ଆଗାମୀ ସପ୍ତାହଟା ଓଡ଼ିଶାର ସମସ୍ତ ଜିଲ୍ଲା ଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ବର୍ଷାର ସମ୍ଭାବନା ରହୁଛି। ଗୋଟେ ଦୁଇଟି ଜାଗାରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିବାର ଚାନ୍ସେସ୍ ରହୁଛି ମୁଖ୍ୟତଃ।
ମୁଁ ଫେରୁଛି ଦେବାଶିଷ ବାବୁ ଆପଣଙ୍କ ନିକଟକୁ। ବିଶେଷ କରି ଯେଉଁ ବର୍ଷାର ବିସ୍ତୃତି କିଭଳି ଭାବରେ ରହିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆସନ୍ତୁ ଶୁଣିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଡକ୍ଟର HR ବିଶ୍ୱାସ କ'ଣ ସୂଚନା ଦେଇଛନ୍ତି ପାଣିପାଗ ସମ୍ପର୍କରେ।
अभी एक साइक्लोनिक सर्कुलेशन हमारा west central Bay of Bengal adjoining Andhra Pradesh coast का पास है अपर लेवल में, तो ये मानसून ट्रफ भी हमारा ईस्टर्न एंड डाल्टनगंज, बालासर थ्रू जा रहा है, तो मानसून अभी नॉर्मल कंडीशन का आने का पॉसिबिलिटी है। नेक्स्ट 24 आवर्स में बारिश स्लाइटली थंडरस्टॉर्म का साथ इंक्रीज करने का चांसेस है। मलकानगिरी, कोरापुट, रायगड़ा, नवरंगपुर, गजपति, इसमें कुछ कुछ स्थानों पर, मेनी प्लेसेस में, बाकी डिस्ट्रिक्ट्स में कुछ कुछ स्थानों पर बारिश थंडरस्टॉर्म का साथ पॉसिबिलिटी है। मलकानगिरी, कोरापुट, रायगड़ा, नवरंगपुर, गजपति डिस्ट्रिक्ट्स में एक जगह करके हेवी रेनफॉल का पॉसिबिलिटी भी है। थंडरस्टॉर्म लाइटनिंग एक्टिविटी का वार्निंग भी है। कोस्टल उड़ीसा डिस्ट्रिक्ट्स, कलाहांडी, कंधमाल, केउंझर, मयूरभंज में ज़्यादा पॉसिबिलिटी है।
ତେଣୁ ଯେଉଁଭଳି ଆମେ ଦେଖୁଥିଲେ ଯେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଯେଉଁ ପ୍ରକାର ସୂଚନା ଦେଉଥିଲେ, ବର୍ଷାର ବିସ୍ତୃତି ଦେବାଶିଷ ସବୁ କିଭଳି ଭାବରେ ହୋଇପାରେ, ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ତାର ପ୍ରଭାବରେ ପ୍ରାଥମିକ ଭାବରେ ଯେମିତି ଆଜିଠାରୁ ବର୍ଷାର ମାତ୍ରା ବଢ଼ିବା କଥା କୁହାଯାଉଛି, ସେଭଳି ସ୍ଥିତି ରହିପାରେ, ପୁରା ଓଡ଼ିଶା ପାଇଁ ସେଭଳି ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ କି?
ଦେଖନ୍ତୁ, ଆଜି ଆମେ ଯଦି ଦେଖିବା, ଆପଣଙ୍କର ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ଗୋଟେ ଦୁଇଟି ଜାଗାରେ, ମୁଖ୍ୟତଃ ଯେପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇସବୁ ଅଞ୍ଚଳରେ ଆପଣଙ୍କର ଗୋଟିଏ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ। କିନ୍ତୁ ଅନ୍ୟ ସବୁ ଜିଲ୍ଲା ଗୁଡ଼ିକରେ, ଉତ୍ତର ଜିଲ୍ଲା ଗୁଡ଼ିକ ବା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। ଏବଂ ଆଗାମୀ ଯୋଉ ନେକ୍ସଟ ଆପଣଙ୍କର ଆସନ୍ତା କାଲି ମଧ୍ୟ ସେଇ ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ମାନେ heavy to heavy rainfall activity ରହିବ। ମୁଖ୍ୟତଃ 6 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ବର୍ଷାର ବିସ୍ତୃତି ପରିମାଣରେ ବୃଦ୍ଧି ହେବ ଏବଂ ଆସ୍ତେ ଆସ୍ତେ ସେଇଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ଯୋଉଗୁଡା ସବୁ ରହିଛି ଆପଣଙ୍କର ନୂଆପଡା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଏଇ ସବୁ ଜିଲ୍ଲା ଗୁଡ଼ିକ ଯୋଉଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡା ରହିଛି, 7-8 ତାରିଖ ବେଳକୁ ଆସ୍ତେ ଆସ୍ତେ ସେଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ବର୍ଷାର ପରିମାଣ ଏବଂ ବିସ୍ତୃତି ସେଇ ଜିଲ୍ଲା ଗୁଡ଼ିକରେ ଆସ୍ତେ ଆସ୍ତେ ବୃଦ୍ଧି ପାଇବ।
ଦେବାଶିଷ ବାବୁ, ଯେମିତି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନାଟି ଦିଆଯାଇଛି, ଚଳିତ ମୌସୁମୀ ଋତୁର ଯେଉଁ ବର୍ଷାର ସ୍ଥିତି ଯଦି ଦେଖିବା, 1 ଜୁନରୁ 4 ଜୁଲାଇ ଭିତରେ 171.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ 31% କମ୍ ବୋଲି ଆକଳନ କରାଯାଇଛି। ତେଣୁ ଆମେ ସ୍ୱାଭାବିକ ଭାବରେ ଆଶା କରିବା ଯେ ଶ୍ରାବଣ ମାସରେ ଅନ୍ତତଃ ବର୍ଷାର ମାତ୍ରା ବଢ଼ିବ, ଆଉ ସେଇ କ୍ଷେତ୍ରରେ ଯେଉଁ ଘୂର୍ଣ୍ଣିବଳୟ ଗୁଡ଼ିକ ସୃଷ୍ଟି ହେବାର ଆଶା କରାଯାଉଛି, ସେ ଘୂର୍ଣ୍ଣିବଳୟ ତାକୁ ଅଧିକ ବଳ ଯୋଗାଇବ, ଯାହାଫଳରେ ବର୍ଷାର ମାତ୍ରା ବଢ଼ିବ। ଇଏ ଗୋଟିଏ ଘୂର୍ଣ୍ଣିବଳୟ, ଯେମିତି ଆମେ ସ୍ୱାଭାବିକ ଭାବରେ ତିନି ଚାରିଟି ଘୂର୍ଣ୍ଣିବଳୟ ଏଇ ଶ୍ରାବଣ ମାସରେ ହିଁ ଆଶା କରିଥାଉ, ସେଇ ସ୍ଥିତି ଆସିବ କି ନା ଏଲନିନୋର ପ୍ରଭାବ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ନର୍ମାଲି ଓଡ଼ିଶା ପରିପ୍ରେକ୍ଷୀରେ ଜୁଲାଇ ଅଗଷ୍ଟ ହଉଛି ପିକ୍ ମନ୍ଥ, ଯୋଉଥିରେ କି ଆପଣଙ୍କର ମୁଖ୍ୟତଃ ଲୋ ପ୍ରେସର ଆକ୍ଟିଭିଟି ଏବଂ ଅନ୍ୟାନ୍ୟ ଅବପାତ, ଗଭୀର ଅବପାତ ପ୍ରକ୍ରିୟା ହୋଇଥାଏ ଏବଂ ତା ଦ୍ୱାରା ବର୍ଷାର ପରିମାଣ ବୃଦ୍ଧି ହେଇଥାଏ। ବର୍ତ୍ତମାନ କଣ୍ଡିସନ ମଧ୍ୟ ସୁଇଟେବଲ ରହୁଛି ଏବଂ ଯଦିଓ ଏଲିନୋ ପ୍ରକ୍ରିୟା ଷ୍ଟାର୍ଟ ହେବାର ଚାନ୍ସେସ୍ ରହୁଛି, କିନ୍ତୁ ଆପଣଙ୍କର ପଜିଟିଭ ଆଇଓଡି କଣ୍ଡିସନ ମଧ୍ୟ ସେଇଟା ଗୋଟେ ପ୍ରକ୍ରିୟା ଯୋଉଟା କି ଆପଣଙ୍କର ମୌସୁମୀକୁ ଅଧିକା ମାତ୍ରାରେ ପ୍ରଭାବିତ କରିଥାଏ। ମୋଷ୍ଟ ପ୍ରୋବାବଲି ଆପଣଙ୍କର ଜୁଲାଇଠୁ ଆପଣଙ୍କର ପଜିଟିଭ ଆଇଓଡି କଣ୍ଡିସନ ମଧ୍ୟ ଡେଭଲପ ହେବାର ଚାନ୍ସେସ୍ ରହୁଛି, ଯୋଉଟା କି ମନସୁନକୁ ଅଧିକା ଟ୍ରିଗର କରିବ। ଏବଂ ଯାହା ଭାରତ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ଏଇ ଜୁଲାଇରେ ଆପଣଙ୍କର ସାରା ଦେଶରେ ସ୍ୱାଭାବିକ ବର୍ଷା ହେବାର ମଧ୍ୟ ଚାନ୍ସେସ୍ ଅଧିକା ରହୁଛି। ତ ଯାହାର ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ହେବାର ହିଁ, ମୋଷ୍ଟ ପ୍ରୋବାବଲି ସ୍ୱାଭାବିକ ବର୍ଷା ହିଁ ହବ। ଏବଂ ଜୁଲାଇ ଯୋଉ ସେକେଣ୍ଡ ଫୋର୍ଟନାଇଟ୍ ରହିଛି, ସେଇଥିରେ ଆପଣଙ୍କର ରେନଫଲ ଆକ୍ଟିଭିଟି ଗିୟର ଅପ୍ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ମୁଖ୍ୟତଃ।
ତ ବର୍ଷା କେତେ ଯାଏଁ ଜାରି ରହିପାରେ?
ବର୍ତ୍ତମାନ ଯାହା ରହିଛି, ଆପଣଙ୍କର ଆଗାମୀ 5 ଦିନ ତ ଆପଣଙ୍କର ମୁଖ୍ୟତଃ ବର୍ଷା ରହିବ। ଆଗାମୀ 5 ଦିନ ପରବର୍ତ୍ତୀ ଯୋଉ 4ରୁ 5 ଦିନ ମଧ୍ୟ ରହୁଛି, ସେଇଥିରେ ମଧ୍ୟ ବର୍ଷାର ପରିମାଣ କିଛି କିଛି ଜିଲ୍ଲାରେ ମଧ୍ୟ ଭାରୀ ବର୍ଷା ହେଇପାରେ ଏବଂ ବର୍ଷାର ପରିମାଣ କଣ୍ଟିନ୍ୟୁ ରହିବ ଆଗାମୀ ଏକ ସପ୍ତାହ ପ୍ରାୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ।